ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ତ ଆଜି ନରସିଂହପୁର ଜିଲିଣ୍ଡା ପାଖରେ ଚାଲିଛି ଆମର ନାଟକ। ତ ଓଡ଼ିଶାର ଅଗଣିତ ଦର୍ଶକ ସବୁବେଳେ ଦେଖୁଛନ୍ତି, ଜିଲିଣ୍ଡାରେ ଚାଲିଛି ନରସିଂହପୁର। କାଲି ଅଛି ବ୍ରହ୍ମଗିରି କମଳନୟନପୁର। ଆଉ କମଳନୟନପୁରରେ କାଲି ଆମର ଲବକୁଶ ଜନ୍ମ ନାଟକ ହେବ, ସେଇ ମା ବାଞ୍ଚାଳି ଠାକୁରାଣୀଙ୍କ ଉପଲକ୍ଷେ କମଳନୟନପୁର। ଆପଣମାନେ ଜାଣିଛନ୍ତି, ସବୁ ବର୍ଷ ଆମେ ଯାଉଛୁ। ଆଉ କାଲି ବି ଅଛି ଆମର ସେଇ କମଳନୟନପୁରରେ ଜିଲିଣ୍ଡା। ଆଜି ସେଇ ନରସିଂହପୁର ଜିଲିଣ୍ଡାରେ ଚାଲିଛି, ବହୁତ ଦୂର ବାଟ। ଏବେ ତ ପ୍ରୋଗ୍ରାମ ଗୁଡ଼ା ସବୁ ଲଙ୍ଗ ଲଙ୍ଗ ପଡ଼ୁଛି। ବ୍ରହ୍ମଗିରିରୁ ଆଜି ଆସିଛୁ ଏଠି ଏତେ ବାଟ ନରସିଂହପୁର। ଆଉ କାଲି ବି ଏଠୁ ଯିବୁ ଆମେ ବ୍ରହ୍ମଗିରି କମଳନୟନପୁର।
ଧନ୍ୟ ଧନ୍ୟ ରାଜା ଦଶରଥ, ତୁମ୍ଭ ବାକ୍ୟେ ଲଭିଲି ଆନନ୍ଦ। ଶୁଣ, ଏବେ ଆସିବା ଉଦ୍ଦେଶ୍ୟ।
ବର୍ତ୍ତମାନ ଦୂର ବାଟ ପାଇଁ ସବୁ ପିଲା ହାଲିଆ ଦେଖନ୍ତୁ, ତ ଗ୍ରୀନ୍ ହଲ୍ ଭିତରେ ରେଷ୍ଟ ନେଇଛନ୍ତି।
ସତରେ କଣ ଏ ଦୁହେଁ ଶ୍ରୀରାମ ଲକ୍ଷ୍ମଣ? ନା, ବିଶ୍ୱାସ ନ ହୁଏ ମୋର। ଏହି ଠାରେ ଦୁଇ ଭାଇକୁ କରିବି ପରୀକ୍ଷା।
ଗୁରୁଦେବ, ହଠାତ୍ ବନସ୍ତ ମଧ୍ୟରେ ଅଟକିଗଲେ କାହିଁକି ଗୁରୁଦେବ? ତୁମ୍ଭର ଜାଗା ରକ୍ଷା କରିବା ନିମନ୍ତେ ପ୍ରସ୍ତୁତ ଅଛୁ ଆମେ ଦୁଇ ଭାଇ। ଗୁରୁଦେବ, ଏହି ବନସ୍ତ ମଧ୍ୟରେ ଅଛି କି ତୁମ୍ଭର ଆଶ୍ରମ?
ନା ନା ରାଜପୁତ୍ରୀ, ସିଦ୍ଧ ବନେ ରହିଛି ଆଶ୍ରମ ମୋହର।
ଗୁରୁଦେବ, ଗୁରୁଦେବ,
ଏହିଠାରୁ ଅନେକ।
ତ ଆପଣମାନେ କାଲି ଆସନ୍ତୁ କମଳନୟନପୁର ବ୍ରହ୍ମଗିରି, ଲବକୁଶ ଜନ୍ମ ନାଟକ ଦେଖିବେ। ପରଦିନ ତ ଆମ ନୟାଗଡ଼ ଭିତରେ ଅଛି, ମୁଁ କହିବି କାଲିର ଭିଡ଼ିଓରେ ନୟାଗଡ଼ରେ କେଉଁ ଜାଗାରେ ହେବ। ଆଉ ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଲୁଣିସାହି ଯାତ୍ରା ତରଙ୍ଗ ପରିବାରଙ୍କୁ, ତାହେଲେ ନିଶ୍ଚୟ ଆସନ୍ତୁ। ତ ଆଜିର ରାମ ଜନ୍ମ ନାଟକରେ ବର୍ତ୍ତମାନ ଗ୍ରୀନ୍ ହଲର କିଛି ମାହୋଲ, ଏଇ ନରସିଂହପୁର ଜିଲିଣ୍ଡାର ଦୃଶ୍ୟ। ତ ଆଜିର ନାଟକ ଚାଲିଛି ଆମର ଜିଲିଣ୍ଡା ଯେଉଁ ନରସିଂହପୁର, କାଲି ଅଛି କମଳନୟନପୁର। ତ ଆପଣମାନେ ଦେଖିବେ, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ଏଥର ତ ଅଲଗା ପ୍ରକାର ଅଭିନୟ, ଆପଣମାନେ ଦେଖିଲେ ଜାଣିପାରିବେ ମୋତେ। ତ ଏଥିରେ ରାକ୍ଷସ ଅଭିନୟ କରୁଛି। ଆଉ ଆପଣମାନଙ୍କର ଭଲ ପାଇବା ସ୍ନେହ ବହୁତ ଭଲ ଲାଗୁଛି। ଆଉ ସଦା ସର୍ବଦା ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆମ ଭିଡ଼ିଓ ଦେଖନ୍ତୁ।
ଯଦି ଆସିବ ରାକ୍ଷସ ନିଧନ ନିମନ୍ତେ, ପକାଇବି ତାକୁ ମୁହିଁ ମରଣ ଗର୍ଭରେ। ହଁ ବ୍ରହ୍ମର୍ଷି, ପକାଇବି ତାକୁ ମୁହିଁ ମରଣ ଗର୍ଭରେ।
ସାମାନ୍ୟ ଲୁହରେ ସେଇ ତାରକୀ ଅଛି, ଗୋଟିଏ ହସ୍ତୀର ଶକ୍ତି ସେ ନିଶାର ବୀର। ତାର ନାମ ଶୁଣି ଆତଙ୍କିତ ଦେବ ଦାନବ ମାନବ ବିଶ୍ୱ ସାରା।
ସେ ବ୍ରହ୍ମର୍ଷି, ନରବୀର ଥିଲେ ମଧ୍ୟ ଅଟେ କଦାପି ଜଣେ ଋଷିକୁଳେ ଜନ୍ମ ହୋଇ।
ବିବାଦ ହୋଇବୁ କଦଳୀ।
କେଉଁ ପଥେ କରିବା ଗମନ?
ସ୍ୱାହେ ତପି ଶେଷ ଆମ୍ଭ
ମା ଦେଖନ୍ତୁ ତାଡ଼କୀ।
ରାକ୍ଷସକୁ ଯେବେ ଡରିବୁ ଜାଗ କେଉଁ ପାଇଲା ତାଲ ସରି ପଛେ ଖେଦନ ସଚିତେ, ତାଲ ସରି ପଛେ ଖେଦନ ସଚିତେ, ପ୍ରବେଶିବା ଯାଇ ତପବନଟି।
ଧନ୍ୟ। ଆଜିଠାରୁ ଅବତୀର୍ଣ୍ଣ ହୋଇବେ ଅର୍ଥ ଏହିଠାରେ ପ୍ରବେଶ ହୋଇବେ ସୁବାହୁ ମାରୀଚ।
ତ ବର୍ଷା ଟୁପୁ ଟୁପୁ ହେଉଛି, ଦର୍ଶକ ବହୁତ ଭାଙ୍ଗିଗଲେଣି।
ଏଠି ତ କିଛି ଢୁ ଢା ଢୁ ଢା ଶୁଭୁଥିଲା, ଆଉ ତ କିଛି ଶୁଭୁନି। ସିଦ୍ଧବନ ପୁରା ଶୂନଶାନ। ତାହେଲେ ମୋ ମା କଣ ତିନି ଜଣ ଯାକୁ ଖାଇଦେଲେ ନା କଣ? ହଁ, ବୋଧେ ମୋ ମା ତିନି ଜଣ ଯାକୁ ଖାଇଦେଇଛି। ଭଲ କରିଛି, ଆଉ ସିଦ୍ଧବନରେ ନ ଶୁଭିବ ଶ୍ୱାସ। ଭଲ କରିଛି। ମୋ ମା ଗଲା କୁଆଡ଼େ?